ହ୍ୟାଲୋ ଏଭ୍ରିୱାନ୍, ଏଇଟା ଗୋଟେ ଛୋଟିଆ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆମ ଚ୍ୟାନେଲର ଯେ ଆମର ମୋଟିଭ୍ କ'ଣ ଓଡ଼ିଶା ପାଇଁ ଆଉ ଏଇ ଚ୍ୟାନେଲ୍ ଦ୍ୱାରା ଆମେ କ'ଣ କରିବାକୁ ଚାହୁଁଛୁ। ସୋ ଯଦି ଆପଣ କେଉଁଠି ବି ନିଜକୁ ରିଲେଟ୍ କରିପାରିବେ ଏଇ ଜିନିଷରେ, ଦେନ୍ ଅବଭିୟସଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସେମିତି କିଛି କରିପାରିବେନି ତ ସବସ୍କ୍ରାଇବ୍ କରିବେନି। ତ ସ୍ମାର୍ଟଫୋନ୍ ତ ସମସ୍ତେ ୟୁଜ୍ କରୁଛନ୍ତି ଆଉ ସେଥିରେ ଥିବା ଆପ୍ଲିକେସନ୍କୁ ବି ଆପଣମାନେ ଅପଗ୍ରେଡ଼ କରୁଛନ୍ତି। କାହିଁକି ଅପଗ୍ରେଡ଼ କରୁଛନ୍ତି? କାରଣ ସେ ଆପ୍ଲିକେସନ୍କୁ ଟାଇମ୍ ସହ ଅପଗ୍ରେଡ଼ କଲେ ହିଁ ସେ ଆପ୍ଲିକେସନ୍ର ପରଫର୍ମାନ୍ସ ଲେବୁଲଟା ବଢ଼ିଥାଏ, ସେଇଟା ଇଜି ଟୁ ୟୁଜ୍ ହେଇଥାଏ, ପ୍ଲସ୍ ସେଥିରେ କିଛି ଆଡ଼ଭାନ୍ସ ଫଙ୍କସନ୍ସ ବି ଆଡ଼୍ ହେଇଥାଏ। ତ not only application, ଆମେ ଯେଉଁ ଜିନିଷ ବି ୟୁଜ୍ କରୁଛନ୍ତି ତାକୁ ଆଟଲିଷ୍ଟ ମେଣ୍ଟେନ୍ କରୁଛନ୍ତି, ନହେଲେ ଅପଗ୍ରେଡ଼ କରୁଛନ୍ତି। କିନ୍ତୁ ଆପଣ ନିଜକୁ ଅପଗ୍ରେଡ଼ କରୁଛନ୍ତି କି? ଆଉ ନିଜକୁ ଅପଗ୍ରେଡ଼ କରିବାର ମାନେ କ'ଣ? ଆମର ଦୁଇଟା ହାତ ଅଛି, ଆଉ ଦୁଇଟା ହାତ ଲଗେଇଦେବା, ଚାରିଟା ହାତ ହେଇଯିବ, ଫିଜିକାଲି ଷ୍ଟ୍ରଙ୍ଗ ହେଇଯିବା। କି ଗୋଟେ ମୁଣ୍ଡ ଅଛି, ଆଉ ଗୋଟେ ମୁଣ୍ଡ ଲଗେଇଦେବା, ଦୁଇଟା ମୁଣ୍ଡ ହେଇଯିବ, ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଯିବା। ଏମିତି କରିପାରିବା କି? No, it's not possible. କିନ୍ତୁ କରି କ'ଣ ପାରିବା ଆମେ ଯେ ଯେଉଁ ଦୁଇଟା ହାତ ଅଛି ତାକୁ ଏମିତି ଟ୍ରେନ୍ କରିବା ଯେମିତି ଟାଇମ୍ ଆସିଲେ ସେ ଚାରିଟା ହାତଠୁ ବି ଅଧିକ ଶକ୍ତିଶାଳୀ ହେଇପାରିଥିବ, ଷ୍ଟ୍ରଙ୍ଗ ହେଇପାରିବ। ଆଉ ଯେଉଁ ଗୋଟେ ମୁଣ୍ଡ ଅଛି ତାକୁ ଏମିତି ଟ୍ରେନ୍ କରିବା ଯେମିତି ଟାଇମ୍ ଆସିଲେ ସେ ଦୁଇଟା ମୁଣ୍ଡ ଉପରେ କ'ଣ 10ଟା ମୁଣ୍ଡ ଉପରେ ବି ଭାରି ପଡ଼ୁଥିବ। ତ ଏତେ ସବୁ ଜିନିଷ କହିବାର ମାନେ କ'ଣ ହେଉଛି? It's simple, it's time to change, it's time to upgrade yourself, it's time to change your lifestyle. ଆଉ ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାର ମାନେ ହେଉଛି ଫାଷ୍ଟ ଆପଣଙ୍କ ଡାଇଟ୍ ଆଉ ଫିଟନେସ୍କୁ ମୁଣ୍ଡ ଭିତରେ ଭର୍ତ୍ତି କରିବାର ଅଛି। କାରଣ ଫ୍ରାଙ୍କଲି କହିବାକୁ ଗଲେ ଯଦି 2019ରେ ଆପଣ ଜାଣିନାହାନ୍ତି ଯେ ଆପଣ ଯେଉଁ ଜିନିଷଟା ଖାଉଛନ୍ତି ତାକୁ ଖାଇଲେ ଆପଣଙ୍କ ବଡ଼ିରେ ସେଥିରେ କ'ଣ ଇଫେକ୍ଟ ପକାଉଛି, ତାହେଲେ ଆପଣଙ୍କ ହେଲ୍ଥ ଆପଣଙ୍କ କଣ୍ଟ୍ରୋଲରେ ନାହିଁ। କାରଣ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି ହେଲ୍ଥ ଇସ୍ୟୁ ଉପରେ ଯେ କାର୍ଡ଼ିଓଭାସ୍କୁଲାର ଡିଜିଜ୍, ଏଥିରେ 24.8% of death ହେଉଛି ଇଣ୍ଡିଆରେ, ଓଭରଅଲ୍ ଇଣ୍ଡିଆରେ। ରେସ୍ପିରେଟୋରୀ ଡିଜିଜ୍, ଏଥିରେ 10.2% ଡେଥ୍ ହେଉଛି ଇଣ୍ଡିଆରେ। ଡାଇଜେଷ୍ଟିଭ୍ ଡିଜିଜ୍, ଏଥିରେ 5.1% ଡେଥ୍ ହେଉଛି ଇଣ୍ଡିଆରେ। ଆହୁରି ବହୁତ କିଛି ଡିଜିଜେସ୍ ଅଛି, କିନ୍ତୁ ମୁଁ ଏଇଟା ଜଷ୍ଟ କେତେଟା ଟଫ୍ ଡିଜିଜ୍ ନାଁ କହିଲି। ତ ଏଥିରେ ଗୁଡ୍ ନ୍ୟୁଜ୍ ଅଛି, ବ୍ୟାଡ଼୍ ନ୍ୟୁଜ୍ ବି ଅଛି। ଗୁଡ୍ ନ୍ୟୁଜ୍ କ'ଣ? ଆମେ ଆକୁ କ୍ୟୁଅର୍ କରିପାରିବା। ଆମେ ଏମିତି କିଛି କରିପାରିବା ଯେଉଁଥିରେ ଏଗୁଡ଼ା ହେବ ହିଁ ନାହିଁ ଆମକୁ, ଆକୁ ଆମେ କ୍ୟୁଅର୍ କରିପାରିବା। କ'ଣ କରିପାରିବା? By just having a healthy diet and fitness ରହିବ ଯଦି ଆପଣଙ୍କ ଲାଇଫ୍ରେ। ଆଉ ବ୍ୟାଡ଼୍ ନ୍ୟୁଜ୍ ହେଉଛି ଆମେ ସେମିତି କିଛି ବି କରୁନାହାନ୍ତି, ଯେଉଁଥିପାଇଁ ଏଇ ଡେଥ୍ ରେସିଓଟା ଦିନକୁ ଦିନ ବଢ଼ିବାରେ ଲାଗିଛି ପଛେ କମୁନି। ତ ହେଲ୍ଥ ୱାଇଜ୍ ଆମେ କେମିତି ଫିଟ୍ ରହିବା ଆଉ ଡାଇଟ୍ରେ କ'ଣ ଚେଞ୍ଜେସ୍, କ'ଣ କ'ଣ ନଲେଜ୍ ଦରକାର ଡାଇଟ୍ରେ, ଆଟଲିଷ୍ଟ ଲିଷ୍ଟ ନଲେଜ୍ ଗୁଡ଼ା ସେଗୁଡ଼ା, ସେଥିପ୍ରତି ଆମେ ସବୁ ସେ ତା'ର ନଲେଜ୍ ଗୁଡ଼ା ଭିଡ଼ିଓଜ୍ ଅପଲୋଡ଼ କରିବୁ ଏଇ ଚ୍ୟାନେଲ୍ରେ, ଯେଉଁଥିରେ ଆପଣ ସ୍ମାର୍ଟଲି ୱାର୍କ କରିପାରିବେ, ନା କି ହାର୍ଡ଼ ୱାର୍କ ଆପଣଙ୍କୁ କରିବାକୁ ପଡ଼ିବ। ଛୋଟିଆ ଛୋଟିଆ ସ୍ମଲ୍ ଚେଞ୍ଜେସ୍ କରିବେ, ପ୍ଲସ୍ ଫ୍ୟାସନ୍ ଉପରେ, ଗ୍ରୁମିଂ ଉପରେ ଆଉ ମୋଟିଭେସନ୍ ଉପରେ ବି ଭିଡ଼ିଓଜ୍ ଅପଲୋଡ଼ କରିବୁ। ତ ସେଥିପାଇଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଯଦି ଆପଣ ଏଇ ଜିନିଷ ସାଙ୍ଗରେ ନିଜକୁ ରିଲେଟ୍ କରିପାରୁନାହାନ୍ତି, ତ ଆଟଲିଷ୍ଟ ହେଲ୍ଥ ଆଉ ଫିଟନେସ୍ ଉପରେ ନିଜକୁ ଏଜୁକେଟ୍ କରନ୍ତୁ। କାରଣ ଆପଣ ଯଦି ଜଣେ ଗାର୍ଡ଼ିଆନ୍ ଦେଖୁଛନ୍ତି, ତ ଆପଣ ପିଲାମାନଙ୍କ ପ୍ରତି ଆପଣଙ୍କୁ ଆଟଲିଷ୍ଟ ଏଇ ହେଲ୍ଥ ଫିଟନେସ୍ ୱାଇଜ୍ ଟିକେ ଆପଣଙ୍କୁ ସଚେତନ ହେବାକୁ ପଡ଼ିବ। ଆଉ ଆପଣ ଯଦି କି ୟଙ୍ଗ ଜେନେରେସନ୍ର ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଜର କେୟାର ନେବା ସହିତ ନିଜ ଫ୍ୟାମିଲିର ବି କେୟାର ନିଅନ୍ତୁ, ନିଜ ବାପା ମାଆଙ୍କର କେୟାର ନିଅନ୍ତୁ। ଦେଖନ୍ତୁ ସେମାନେ ଡାଇଟ୍ରେ, ତାଙ୍କ ଡାଇଟ୍ କ'ଣ, ସେ କ'ଣ ଖାଉଛନ୍ତି। ତ ନିଜ ବାପା ମାଆଙ୍କ ସହିତ ନିଜ ସରାଉଣ୍ଡିଂର ବି ଟିକେ କେୟାର ନିଅନ୍ତୁ ଯେ ଡାଇଟ୍ ପ୍ରତି ଲୋକମାନଙ୍କୁ ଆଟଲିଷ୍ଟ ଟିକେ ସଚେତନ କରାନ୍ତୁ ଯେ ଆର ଭ୍ୟାଲୁ କ'ଣ, ହେଲ୍ଥ ୱାଇଜ୍ ଆମେ କ'ଣ କରୁଛନ୍ତି, ଆଟଲିଷ୍ଟ ଏତିକି ସହଯୋଗ କରନ୍ତୁ ଲୋକମାନଙ୍କୁ। And stay fit, stay healthy. Thank you.